ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲଶ୍ରୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10:30, ଠିକ୍ ଅଛି। ତ ମୁଁ କିଚେନ୍ର କାମ କରୁଥିଲି। ମୁଁ ଆସିଛି ଏବେ ସକ୍ସ ନେବା ପାଇଁ, କାରଣ ସକ୍ସ ପାଦ ଥଣ୍ଡା ଲାଗୁଛି, ପ୍ଲସ୍ ସକ୍ସ ପିନ୍ଧିଲା ମାନେ ପାଦଟା ଚିକିଣିଆ ଚିକିଣିଆ, ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି, ମାନେ ଫାଟୁ ନାହିଁ, ତ ସେଇଥିପାଇଁ ଭଲ ଲାଗୁଛି। ତ ମୁଁ ପ୍ରଥମେ ସକ୍ସଟା ପିନ୍ଧିଦିଏ, ତାପରେ ଯାଇ ଆପଣମାନଙ୍କୁ ଦେଖାଉଛି ମୁଁ ରୋଷେଇ ଘରେ କ'ଣ କରୁଛି। ଓ ଆଜି ଗୋଟେ ଆଇଟମ୍ କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହେଲା ସିମ୍ପଲ୍ ଆଇଟମ୍, ନିରାମିଷ ଆଇଟମ୍ ହେଲା। ଆଉ ଏ ଆଇଟମ୍ କହିବନି ଯେ ଖରାପ ଲାଗୁଛି। ଘରେ ଟ୍ରାଏ କରିବ, ତାପରେ କହିବେ, ପୁରା ଟେଷ୍ଟି ହିଁ ଟେଷ୍ଟି। ତ ମୁଁ ଟିକେ ସକ୍ସ ପିନ୍ଧି ପକାଏ। ତ ଚାଲନ୍ତୁ, ସକ୍ସ ପିନ୍ଧା ହେଇଗଲା, ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘର ଯାଇ ଦେଖୁଛି, ଏ ଘଡ଼ିଟା ଖରାପ ହେଇଛି, ବାର ବାର ଘଣ୍ଟା ଦେଖି। ତ ରୋଷେଇ ଘରୁ ଆସିଗଲିଣି। ଏଠି ହେଲା, ଏଠି କ'ଣ ବସିଛି? ଖାଲି ପାଣି ବସିଛି। ପାଣି, ଲୁଣ, ହଳଦୀ ପଡ଼ିଛି, ଆଉ କିଛି ପଡ଼ିନି। ଏଇଟା ହେଲା ମୁଗ ଡାଲି ଆଉ ଅରୁଆ ଚାଉଳ ଧୋଇକି ରଖିଦେଇଛି, ୟାକୁ ପକାଇଦେବି। ଯେରକ ବନାଏ ସେରକ, କିନ୍ତୁ ଅଲଗା ଟିକେ ପ୍ରୋସେସ୍, କାରଣ ମୁଁ ଭାବିଲି ଡାଲମା ବନେଇବି ଆଉ ନୂଆ ପ୍ରୋସେସ୍ର ଡାଲମା ହେଲା। କିନ୍ତୁ ନୂଆ ପ୍ରୋସେସ୍ର ଡାଲମା କରତେ କରତେ ଦେଖିଲି ମୁଗ ଡାଲି କମ୍ ଅଛି। ତ ମୁଁ ଭାବିଲି ଡାଲି କମ୍ ଥିଲେ କେମିତି ପରିବା ସହିତ ରୋଷେଇ ହେବ, ସେଇଟା ଦେଖୁଛି। ଆଉ ମୋ କଥା ପରିବା କିନ୍ତୁ ବହୁତ ଅଛି। ଏ ବାଇଗଣ ଅଛି, ଆଉ ଏଇଟା କ'ଣ ଆମର କେଉଁ ବୋଇତାଳୁ ଅଛି, ଗାଜର ଅଛି ମୋ କତିର, ଏଠି ମଟର ଟିକେ ଅଛି, ଆଉ ମୂଳା ବି ଅଛି, କିନ୍ତୁ ଆଳୁ ବି ଦେବି। ପରିବା କ୍ୱାଣ୍ଟିଟି ବହୁତ ଅଛି ହେଲା। ତ ମୁଁ ଭାବିଲି କି ଡାଲମା ଗୋଟେ କରାଯିବ, କିନ୍ତୁ ଡାଲମା ପାଇଁ ଡାଲି କମ୍ ଅଛି। ତ ମୁଁ ଭାବିଲି ଚାଉଳ ମୁଠେ ପକାଇ ଦେଇକି ଟିକେ ଡାଲମା ଟାଇପ୍ର ରାଇ ରାଇ କରିକି କରିବା, ତା ଟେଷ୍ଟ ବି ବହୁତ ଭଲ ଆସିବ। ତ ମୋତେ ପରିବା କ୍ୱାଣ୍ଟିଟି ବହୁତ ଅଛି, ତ ମୁଁ ପରିବା ଟିକେ କମ୍ ନେବି, ଯେମିତିକି ଯେତିକି ନେଇଛି ସେତିକି ନେବି। ମୂଳା ଆଳୁ ନେବି ନାହିଁ ହେଲା। ତ ଚାଲନ୍ତୁ, ସେଟା ମୁଁ ପକାଇଦେଲି, ତାକୁ ଏବେ ଟିକେ ଫୁଟିବାକୁ ଦେବା। ଇଏ ବି ଟିକେ ଫୁଟୁ, ଯେମିତି ଟିକେ ଡାଲି ଆଉ ଚାଉଳ ଖୁଲିଯିବ ହେଲା, ସେତେବେଳେ ଆମେ ସବୁ ପରିବା ଆଡ଼୍ କରିଦେବା। ବାଇଗଣ ହେଲା, ଆପଣ ଯେକୌଣସି ପରିବା ବି ନେଇପାରିବେନି। ଡାଲମା ମାନେ ଆମେ ଜାଣିଥିବେ ଓଡ଼ିଶାର ଫେମସ୍ ଡାଲମା, ଆଉ କିନ୍ତୁ ସେଭଳିଆ ଡାଲମା ମୁଁ ଟିକେ ୟୁନିକ୍ ବନାଉଛି। କେମିତି ବନାଉଛି ଆଗକୁ ଦେଖନ୍ତୁ। ୟୁନିକ୍ ଡାଲମା, ଡାଲି ନଥିଲେ କେମିତି ହେବ। ତ ଚାଲନ୍ତୁ, ଫଟାଫଟ ମୁଁ କାମ ଷ୍ଟାର୍ଟ କରେ। ତ ଏଠି ଦେଖନ୍ତୁ, ଡାଲି ଆଉ ଚାଉଳ ଟିକେ ଟିକେ ଖୁଲି ଆସିଲାଣି ହେଲା। ଏ ଦେଖନ୍ତୁ, ଟିକେ ଖୁଲି ଆସିଲାଣି। ତ ଏଥିରେ ମୁଁ କ'ଣ କରିବି? ସବୁ ପରିବା ପକାଇଦେବି। ତ ଏଠି ଦେଖନ୍ତୁ, ପରିବା ସବୁ କାଟିକି ରଖିଛି। ମୂଳା, ସରି, ମୂଳା, ବାଇଗଣ, ମଟର, ଆଉ କ'ଣ ଗ୍ରୀନ୍ ମଟର, ଗାଜର, ଆଉ କ'ଣ କାଟିଛି ମୁଁ ଭୁଲି ଯାଉଛି, ବୋଇତାଳୁ, ଏସବୁ ପକାଇ ଦେଇଛି। ତ ଦେଖିପାରୁଥିବେ, ପରିବା କ୍ୱାଣ୍ଟିଟି ବହୁତ ହେଇଗଲା, ତ ପାଣି ବି କମିଗଲା, କିନ୍ତୁ ମୁଁ ଏଥିରେ ଗରମ ପାଣି ଦେବି ହେଲା। ଆଉ ୟାକୁ ପୁରା ସିଝେଇବା, ଭଲସେ ପୁରା ସିଝେଇବା, ପୁରା ଭଲସେ ସିଝେଇବା। ତ ଚାଲ, ତାପରେ ମୁଁ ଏଠି ଅଦା ଟିକେ କୁଟିକି ରଖିଛି, ଅଦା ବି ପକାଇଦେବି ଏଥିର। ଛୁଙ୍କ ଦେଲା ନୁହେଁ, ଏବେ ପକାଇବି ହେଲା। ତାପରେ ତେଜପତ୍ର ଟିକେ ପକାଇଦେବି। କୁ ପକାଇ ସାରିଲା ପରେ କେଉଁମାନେ ଏମିତି ଡାଲମା ବନାନ୍ତି କହିବେ, ଯେଉଁମାନେ ନ ବନାନ୍ତି ବନେଇକି ଦେଖିବେ, ୟୁନିକ୍ ଡାଲମା ହେଲା। ହେଇଗଲା। ଆଉ ଏଠି ମୋ ମେସିନ୍ ପୁରା ଗଡ଼ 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 କରି ପାଣି କାଢ଼ୁଛି। ତ ମୁଁ ଏବେ କେତେ ମିନିଟ୍ ଅଛି ଆଉ? ଓ, 37। ତ ଦେଖନ୍ତୁ, କଳା ପାଣି। ଯେତେ ଭଲ କପଡ଼ା ହଉ, ସେ କଳା ପାଣି ହିଁ କାଢ଼ିବ। ଆଉ ଏ ପାଣି ଉଷୁମ ଅଛି, ଆଉ ଥରେ କାଢ଼ିବ ନା କାଢ଼ିବନି? ଦେଖନ୍ତୁ, ହେଲା ଗରମ ପାଣି ହେଲା। ଏଇଟା ଗରମ ପାଣି ପୁରା ବନ କପଡ଼ା ଦେଖନ୍ତୁ କେମିତି କଳା କଳା। କାରଣ ହଜବେଣ୍ଡ ପ୍ଲାଣ୍ଟରୁ ଆସିଲେ ତାଙ୍କ ଡ୍ରେସ୍ ପଡ଼ିଛି, ତ ତାଙ୍କ ଡ୍ରେସ୍ ପଡ଼ିଲେ କଳା ବାହାରିବ ତ ବାହାରିବ, ପ୍ଲସ୍ ମେସିନ୍ ଏମିତି ବି କଳା ବାହାର କରେ ହେଲା। ତ ଏଟାକୁ ସିଝିବା ପାଇଁ ଛାଡ଼ିଦେବା ହେଲା। ତାପରେ ମୁଁ ଏଠି ତେଜପତ୍ର ପକାଇବି। ତେଜପତ୍ର ଦେଖନ୍ତୁ, ଏଟା ହେଲା ପୁରା ଦେଶୀ ଗଛରୁ ତୋଳା ତେଜପତ୍ର, ଗଛ ତୋଳା ତେଜପତ୍ର ହେଲା। ତ ୟାର ସ୍ମେଲ୍ ଟିକେ ଅଲଗା ଆସୁଛି, ତ ସେଇପାଇଁ ମୋ ହଜବେଣ୍ଡ ଜଣୁ ଗଛ ତୋଳା କରିକି ଆଣିଥିଲେ। ତ ପତ୍ରକୁ ଟିକେ ଏମିତି କରିଦେବା, କରିଦେଇକି ଟିକେ ଛିଡ଼େଇ ଛାଡ଼େଇ ଦେଇ ପକାଇଦେବା, କାରଣ ତେଜପତ୍ର ଦେଖୁନ, ଗୋଟେ ବେଳେବେଳେ ଛିଡ଼ା ହେଉଥିବ, ମାନେ ଇଏ ଏମିତି କରିଦିଏ, ଛୋଟ ଛୋଟ ପିସ୍ ହେଇଗଲା, ବାସ୍। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ପୁରା ସିଝିଦେବା, ତାପରେ ଆପଣମାନଙ୍କୁ ଦେଖେଇବି ୟାର ଟେଷ୍ଟ କେମିତି କ'ଣ। ଆଉ ତେଜପତ୍ର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଉ ଏଠି ମୁଁ ଆରେ ବିଲାତି ପକାଇବା ଭୁଲି ଯାଇଛି। ଦେଖ, ବିଲାତି ବି ଗୋଟେ ନେଇଛି ମୁଁ। ଆପଣ କ୍ୱାଣ୍ଟିଟି ଯଦି କମ୍ କରିବେ, ସରି, ବେଶୀ କରିବେ ଯଦି କରିପାରିବେ। ମୋ ତ ବିଲାତି ଥିଲାନି, ମୁଁ ଗୋଟେ ବିଲାତି ନେଇକି ପକାଇ ଦେଇଛି। ଆଉ ଗୋଟେ ବିଲାତି ଠିକ୍ ଅଛି, ୟୁନିକ୍ ଡାଲମା ପାଇଁ ଏମିତି ଠିକ୍ ଅଛି, ଛାଡ଼ିଦେବା। ତାପରେ ମୁଁ ଏବେ ଚାଉଳ ନେଇଛି, ଭାତ ବସିବି। ଏଠି ଆଳୁ ଦୁଇଟା କରିଦେଇଛି, କାରଣ ଆଳୁ ସିଝେଇବି। ଆଉ ଏଠି ଧନିଆ ପତ୍ର ବି ଟିକେ ଦେଇଛି। ଆଉ ଏଇଟା ଜାଣନ୍ତୁ ଆଲମଣ୍ଡ। ଆଲମଣ୍ଡ ବହୁତ ଦିନ ହେଇଗଲାଣି, ମାନେ ଶିଉଳି ଟାଇପ୍ ଆସିଲାଣି ତା'ର। ମୁଁ ତାକୁ ଆଜି ମେଞ୍ଚେ ଭିଜେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଭାବି ରାଜମା ଦେଇଥିଲେ, ହେଲା, ଭାବି ରାଜମା ଦେଇଛନ୍ତି। ରାଜମା, ଡାଲମା ଆଉ ଏ ଆଳୁ, ଆଉ ମୋ କତିରେ ଅଛି ଆମ୍ବ ଆଚାର, ସେଟାକୁ ଚକଟିକି ଆଜି ପୁରା ଖାଇବା ଭଲ ହେବ। କିନ୍ତୁ ଆଜି ହଜବେଣ୍ଡ ପସନ୍ଦର ସାୟଦ ପତା ନାହିଁ, ତାଙ୍କର କିଛି ମୁଡ଼ର ଇଏ ନାହିଁ। କିନ୍ତୁ ମୋ ଛୁଆ ଆଳୁ ଚକଟା ସହିତ ମିକ୍ସଚର୍ ଟିକେ ପକାଇଦେଲେ ତାର ବଢ଼ିଆ। ତ ମୁଁ ଏବେ ଭାତ ବସାଇଦିଏ। ଟାଇମ୍ ହେଇଗଲାଣି ଏବେ 11ଟା, ଆଉ ମୋ ନେଟ୍ ଆଜି ସରିଯାଇଛି। ଉଠିଲେ ଦେଖିବା, କହିବି ପକେଇ ପକେଇ, ନହେଲେ ଦେଖାଯିବ କ'ଣ ହେବ। ଏଠି ମୁଁ ବସେଇ ଦେଇ ତଡ଼କା ପାଇଁ। ଆଉ ଏଠି ଦେଖନ୍ତୁ, ପୁରା ସିଝେଇ ଦେଇଛି, ହେଲା। ତଡ଼କା ରେଡ଼ି କରିଦେଇକି ଆମେ ଢାଳିବା। ତଡ଼କାଟା ଜବରଦସ୍ତ ହେଇଗଲେ ଆଉ କିଛି ଟେନସନ୍ ନାହିଁ, ତଡ଼କାଟା ଜବରଦସ୍ତ ହେବ। ତ ତଡ଼କା ପାଇଁ ମୁଁ ରେଡ଼ି କରିଦେଇଛି। ଫୁଟଣ ମେଞ୍ଚେ ନେଇଯାଇଛି, ହେଲା। ଟିକେ ୟା ସ୍ମେଲ୍ ବହୁତ ବଢ଼ିଆ, ଆଉ ତଡ଼କା ପାଇଁ ଫୁଟଣ ହିଁ ବେଶୀ ଭଲ। ହିଙ୍ଗ, ରେଡ଼୍ ଚିଲି ପାଉଡ଼ର, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଇଟା। ଆଉ ଜିରା, ତେଲ ନେଇଯାଇଛି। ଆଉ ଏଠି ଟିକେ ଅଦା, ସରି, ରସୁଣ ନେଇଯାଇଛି, ଆଉ କଡ଼ି ପତା ବି ନେଇଯାଇଛି। ଠିକ୍ ଅଛି, ତ ଚାଲ ତଡ଼କା ପାଇଁ ରେଡ଼ି। ଏବେ ଚାଲିଗଲା ତେଲ। ତେଲର କ୍ୱାଣ୍ଟିଟି ଟିକେ ଅଧିକା ରଖୁଛି। ଡାଲିରେ କୁହନ୍ତି ତେଲର କ୍ୱାଣ୍ଟିଟି କମ୍ ରଖିବ, କିନ୍ତୁ ଏଇଟା ଆମର ସେମିତି ଡାଲି ନୁହେଁ କି ଆମେ କ୍ୱାଣ୍ଟିଟି କମ୍ ରଖିବା। ତଡ଼କା ଜବରଦସ୍ତ ତଡ଼କା ଦେବା। ତ ସେ ପାଇଁ ଶୁଖିଲା ଲଙ୍କା ଚାରିଟା ପାଞ୍ଚଟା ନେଇଯାଇଛି, ଆଉ ତା ସହିତ ପଞ୍ଚ ଫୁଟଣ। ଆଉ ଏଠି ନେଇଯିବା ଆମେ ରସୁଣ, ହେଲା। ହଁ, ହେଇଗଲା। ରସୁଣ ଫୁଟେଇବାକୁ ଦେବ, ଟିକେ ହାତ ପକେଇବା। ତାପରେ ଏଥିରେ ଆମେ ନେଇଯିବା ଭୃଷଙ୍ଗ ପତ୍ର, ଟିକେ ପକେଇଦିଏ। ଭୃଷଙ୍ଗ ପତ୍ର ପକେଇ ଦେଇଛି। ଏଟାକୁ ଫ୍ଲେମ୍ ଆମେ ବନ୍ଦ କରିଦେବା, କାରଣ ଗରମ ହେଇଗଲାଣି। ହିଙ୍ଗ, ଏଥିରେ ନେଇଯିବା ରେଡ଼୍ ଚିଲି ପାଉଡ଼ର, ଠିକ୍ ଅଛି। ତାପରେ ନେଇଯିବା ଜିରା ଗୋଟେ ଚାମଚ। ତାକୁ ଆମେ ଟିକେ ମିକ୍ସ କରିବା, ଠିକ୍ ଅଛି। ଫ୍ଲେମ୍ ବନ୍ଦ କରିଦେଇଛି। ତଡ଼କା ଦେଖୁଛନ୍ତି, ରେଡ଼ି। ତାପରେ ତାକୁ ଆମେ ଏବେ ଫଟାଫଟ ଟିକେ ପକେଇଦେବା। ଜଳେଇ ଦେଇଛି, ଟିକେ ଫୁଟିବା ପାଇଁ ଦେବା, ନହେଲେ ତା ଫ୍ଲେଭର୍ କେମିତି ପଶିବ? ଆଉ ଏଠି ଦେଖନ୍ତୁ, ଦେଖିପାରୁଥିବେ, ହେଲା। ଡାଲି କମ୍ ଥିଲେ ଏମିତି ଭାବରେ କରିପାରିବେ। ଏଠୁ ଆମେ ମିକ୍ସ କରିବା। କଡ଼େଇଟା ଦେଢ଼େଇକି ବସିଛି, ଟିକେ ସିଧା କରିଦିଏ। ଓଇ ଓଇ ଓଇ, ସିଧା କରି ହେଉନି। ହଁ, ଏଠି ଦେଖନ୍ତୁ, ହେଲା ଜବରଦସ୍ତ ତଡ଼କା ହେଇଗଲା ମୋର। କ'ଣ କହିବି, ଡାଲମା, ୟୁନିକ୍ ଷ୍ଟାଇଲ୍ ଡାଲମା। ପରିବା ଘରେ ଅଧିକା ଥିଲେ, ଡାଲି ନଥିଲେ ଏମିତି କରିକି ବନେଇ ପଡ଼େ। ମୁଁ ଯେମିତି ଟମାଟୋ ରାଇ, ଇଏ ରାଇ ବନାଏ, ସେମିତି ପ୍ରୋସେସ୍ରେ ହିଁ ବନେଇଛି। ବହୁତ ଟେଷ୍ଟି। ଚାଲନ୍ତୁ, ଭାବିକି ଟିକେ ଦେଇଦେବା। ହେଲା।
ବନ୍ଦ କରିଦେବା, ଫୁଟିଗଲାଣି, ବନ୍ଦ କରିଦେବା। ପୁଣି ଆଉଥରେ ଖୋଲିଲି ଏଇଥିପାଇଁ, ମୋତେ ବାର ବାର, ଗୋଟେ ମିନିଟ୍, ତ ବାର ବାର ଏଇ ଜିନିଷକୁ ଦେଖେଇ ଦେଇ ଇଚ୍ଛା ହେଉଛି ଏଇଥିପାଇଁ। ଏତେ ଟେଷ୍ଟି ଏ ଜିନିଷ, ଆପଣମାନେ ଘରେ କରିକି ଖାଆନ୍ତୁ। ହେଲା, ମାଛ ମାଂସ ଭୁଲିଯିବେ, ଯେଉଁଟାକି ମୋତେ ଏତେ ପସନ୍ଦ ନୁହେଁ। ମୋତେ ନିରାମ ଯେତିକି ପସନ୍ଦ, ମାଛ ମାଂସ ଏତେ ପସନ୍ଦ ନୁହେଁ। ମାନେ ନନଭେଜ୍ ଚଳିବ, କିନ୍ତୁ ନିରାମ ଟାଇମ୍ରେ ଏଇଟା ହେଲେ ନା ସ୍ମେଲ୍ ଯେ ଆସୁଛି, ମୁଁ କହି ବି ପାରିବିନି। ଚାଲନ୍ତୁ, ଭାବିକି ଟିକେ ଦେଇଦେବା, ସେ ଏଇ ଜିନିଷ ପାଇଁ ଅନେଇଥାନ୍ତି। ଆପଣ କହିବେ, ପ୍ରଥମେ ରୋଷେଇ ସାରି ଘର ଲୋକ ଦେବା କଥା ନା ବାହାର ଲୋକ ଦେବା କଥା? କାରଣ ମୋର ଏଇସାଙ୍ଗେ ଖାଇବା ପାଇଁ ଲେଟ୍ ଅଛି, ଆଉ ମୋ ଘରେ ସେମିତି କେହି ବଡ଼ ମେମ୍ବର ନାହାନ୍ତି, ଖାଇଲା ବେଳକୁ ଲେଟ୍। ତ ମୁଁ ସେଇଥିପାଇଁ ଭାବିକି ଦେଇଦିଏ ଟିକେ, କାରଣ ତାଙ୍କୁ ଏମିତି ବି ଦେବାକୁ ପଡ଼ିବ, ଆଉ ଟାଇମ୍ ଅଛି ତ ଦେଇଦିଏ। ଓ ଚାଲନ୍ତୁ, ହେଇଗଲା ଏତିକି। ମୁଁ ଖାଇମି ଭାଇ, ରାତିକି ମୁଁ ଆହୁରି ଖାଇବି। ମାନେ ମୁଁ ଏଇଟା ହେଲେ ମୁଁ 2 ଜଣ 24 ଘଣ୍ଟା ଭାତ କେଇ ଦେଇଦେଲେ। ଚାଲ, ହେଇଗଲା। ଫାଇନାଲି ମୋ କାମ ସରିଲାଣି, ସବୁ ରେଡ଼ି ହେଇଗଲା। ଭାତ, ଡାଲି, ଆଳୁ ବି ସିଝିଗଲା। ଆଳୁ और ଆଚାର ଦେଇକି, ଲଙ୍କା ଦେଇକି ଚକଟିକି ଇଏ କରାହେବ। ଆଉ ଏବେ ହେଲାଣି 12ଟା 24, ତ ଛୁଆକୁ ଆଣିତେ ଯିବି 12:30ରେ। ଆଉ 10 5 ମିନିଟ୍ ଅଛି, ମୋର 5 ମିନିଟ୍ ଅଛି, 5 ମିନିଟ୍ ନୁହେଁ, 10 ମିନିଟ୍ ଅଛି। ହେଲା, ତ ଚାଲନ୍ତୁ ଟିକେ ରେଷ୍ଟ କରିନେଇଯିବା। ନିଦ ଆସିଯାଉଛି ଦେଖିତେ, କାରଣ ବସିଲା ବେଳକୁ ନିଦ ଆସିଯାଉଛି। ଆଉ ଆଜି ତ ଶୋଇ ହେବନି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ହଁ, ଆହୁରି ଗ୍ରସରୀ ସାମାନ ସବୁ ଆସିବ, ତାକୁ ଲେଖିବି। ଏବେ ବସି ତ ପାରିବିନି, ତାକୁ ଲେଖିବି ସବୁ ମନେ ପକେଇକି। ଗ୍ରସରୀ ସାମାନ ବହୁତ ଜ୍ୟାଦା ଆସିବ, ତ ଚାଲ ମନେ ପକେଇ ଲେଖିକି ହଜବେଣ୍ଡକୁ ହ୍ୱାଟ୍ସଆପ୍ ପଠାଇଦେବି, ତାପରେ ଦେଖିବା। ତ ଏବେ ହେଲାଣି 6ଟା, ଯେଉଁ 10 ମିନିଟ୍ ବାକି ଅଛି। ଆଉ ମାନେ ଖରା ଯେତିକି ଜୋର ଆଉ ଥଣ୍ଡା ବି ସେତିକି ଜୋର। ସକାଳ ସନ୍ଧ୍ୟା ଥଣ୍ଡା ଏତେ ଏତେ ଜୋର ଥଣ୍ଡା ଲାଗୁଛି। ଏଠି ସନ୍ଧ୍ୟା ଦେଉଛି। ଦେଖ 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 ଦେଖ, କ'ଣ କରିମି ଏକୁ ସବୁ କଥାର। तुलसी के पास दे दो। आगे ये करना। ହଁ, ତ ଏଠି କ୍ଷୀର ବସେଇ ଦେଇଥିଲି, କ୍ଷୀର ତ ହେଇଯାଇଛି। ଏବେ ଛୁଆକୁ ଦେବି ଖାଇବା ପାଇଁ। ଆଉ ଟିକେ ଭାତ ଆଉ ଡାଲି ରହିଯାଇଛି, ଯେଉଁଟାକି ହଜବେଣ୍ଡ ଖାଇଲେନି, ତାକୁ ପସନ୍ଦ ଆସିଲାନି। ତ ଏବେ ଆଲମଣ୍ଡ ଭିଜେଇ ଦେଇକି ଗୋଟେ ଦୁଇଟା ଖାଇସାରିଲିଣି ମୁଁ। ଏବେ ଯାଇଛନ୍ତି ହଜବେଣ୍ଡ ଆଣିତେ। ହଁ, ଦେ ଘଣ୍ଟି ବଜ ଗୟା। ଯାଇଛନ୍ତି।
आज चार्ज दिलाऊंगा।
नहीं, इतना आज दिन भर कितना जलाता है तू बाबा? मैं जलाता हूँ, तू जलाता है, फिर शाम में जलाता है। घर देखो, पूरा काला काला हो जाता है। ये मेरे तो नहीं, दो दो, बस काला हो गया बस। घंटी बजा, आंटी बजा दिए घंटी। ଏ କପଡ଼ା ଗୁଡ଼ା ଶୁଖିଏ ନେଇ ଆସି। ବଢ଼ି ଦେଖନ୍ତୁ, ବଢ଼ି ଆହୁରି ଶୁଖିବ। ଏଥିର ରଖିଦେଲି, ଏଥିର ଶୁଖିଲେ, ଆରେ ଗୋଟେ ଗୋଟେ ଶୁଖି ଯାଇଛି ଆଉ ନରମ ବି ହେଇଛି। ଆଉ ମୁଁ ଏ ବଢ଼ି କେବେ ଖାଇନି, ଦେଖିବା ଏଥର ଖାଇ କ'ଣ।
अरे खा के एक बार।
ନା, ଇଏ ଅଲଗା ବନେଇଛୁ।
ओ वो
ଓ ଏଟା ଗୋଟେ ଗୋଟେ ଶୁଖି ନାହିଁ, ଏଇଟା ଶୁଖି ନାହିଁ ଏଟା ତ।
ये मम्मी, पूरा जल गया।
हाँ, जल जल जल्दी खत्म हो जाएगा, बदिया खत्म होने वाला है।
वैसे भी क्या वैसे जला लूंगा।
पहले अगरबत्ती तो जला। अगरबत्ती जलेगा नहीं कैंडल से।
कैंडल नहीं, लाइटर।
हाँ, लाइटर। ତ ଏମିତି କଥା।
पूरा जल गया।
ହଁ, ଆଉ ଏଟା ଆଣିକି ଏଭଳିଆ ପକେଇ ଦେଇଛି, କାଲି ସକାଳୁ ଝଡ଼ାଝଡ଼ି କରି। ଆଉ ହିମ୍ମତ ନାହିଁ, ମାନେ ଦ୍ୱିପହରେ ଯେ ଶୋଇ ହେଉନି, ଷ୍ଟାମିନା ସରିଯାଉଛି, ମାନେ ମୋ ବ୍ୟାଟେରୀ ଚାର୍ଜ ହେଉନି ଦ୍ୱିପହରେ। ଯେମିତି ସନ୍ଧ୍ୟାବେଳକୁ ପୁରା ଇଏ ଲାଗୁଛି। ତ ମୁଁ ବାମ୍ ଫାମ୍ ଟିକେ ଲଗେଇକି ଟିକେ ମତଲବ କ'ଣ ହାଜମୋଲା ଫାଜମୋଲା ଖାଇକି ଫ୍ରେଶ୍ ଲାଗୁଛି, ମାନେ ଗୋଟେ ଅଜବ ଟାଇପ୍ର ଲାଗୁଛି। ତ ଥଣ୍ଡା ବି ହେଉଛି ଟିକେ ଲାଗୁଛି। ତ ଚାଲନ୍ତୁ, ଆଉ ଯାହା ଆପଣମାନେ ସେୟାର କରିବି।
ତ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। କ'ଣ କରିବି କ'ଣ ନାହିଁ। ଆଉ ଆଜି ଯେଉଁ ମୁଁ ଡାଲମା ବନେଇଥିଲି, ମୋ ହଜବେଣ୍ଡଙ୍କୁ ଜାଣିଛି ତାଙ୍କୁ ସେମିତି ହିଁ ପସନ୍ଦ ନୁହେଁ। ଯେତେ ଭଲ ଖାଇବା ତାଙ୍କୁ ପସନ୍ଦ ନୁହେଁ। ଆଉ ସବୁବେଳେ ନନଭେଜରେ ବି ଗୁଣ କାଢ଼ନ୍ତି, କ'ଣ କହିବି ତାଙ୍କୁ। ତ ମୁଁ ଦ୍ୱିପହର ଶୋଇ ଶୋଇ, ମାନେ ଶୋଇନି, ଖାଲି ପଡ଼ି ପଡ଼ି ମୋବାଇଲ ଦେଖି ଦେଖି ଉଠିଛି। ରାତିରେ ନେଲ୍ ପଲିସ୍ ଲଗେଇବା ପାଇଁ ଟାଇମ୍ ହିଁ ହେଉନି, ତ ରାତିରେ ଲଗେଇ ଶୋଇଯାଇଥିଲି। ଆଉ କଥାରେ କ'ଣ ବାବା, ଦେଖ ଦେଖ ଦେଖ, ଦିଆ ଜଳିଗଲା, ଇଏ ଏଠି କାଣ୍ଡ କରୁଛି।
ये मामा पूरा जल गया।
हाँ, जल जाएगा तो वो।
और देख लो, आपसे निकल नहीं रहा था।
ଦେଖ ଦେଖ ଦେଖ, କ'ଣ କରୁଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏଇ ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ସକାଳୁ ଉଠି ସାରିଲାଣି, ଏବେ ହେଲାଣି 7:30। ତ ମୁଁ ଅଛି ମୋ କିଚେନ୍ରେ, ଆଉ ଛୁଆ ତାର ଯାଇଛି ଟଏଲେଟ୍। ତ ସେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ଏଠି ଦେଖନ୍ତୁ, କାଲି ରାତିରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ହଜବେଣ୍ଡ ରାତିରେ ଛତୁ ପୁରୀ ବନେଇଥିଲେ, ହେଲା। ତ ଛତୁ ପୁରୀ ଗୋଟେ ଆଉ ଏଠି ହେଲା ପନିର, ହେଲା। ତ ଆଜି ଟିଫିନରେ ତାକୁ ଏଇଟା ହିଁ ଦେବି। ଆଉ ରାତିରେ ମାନେ ସନ୍ଧ୍ୟାବେଳେ ଏସବୁ ସାମାନ ଆଣିଥିଲେ ବି ରଖିବି ଆଉ ସେପଟ ରୁମ୍ରେ। ଆଉ ଏଠି ଦେଖନ୍ତୁ, ଆଲମଣ୍ଡ ତାକୁ ଦେଇଦେଇଛି ଖାଇବା ପାଇଁ, ଆଉ କିଛି ରଖିଛି ମୋ ପାଇଁ। ଆଉ ଏବେ ତାର ଟିକେ ରୁଟି ବନେଇବି। ପୁରୀ ତ ଖାଇଲା, ରୁଟି ଟିକେ ନେଇକି ଯିବ। ଆଉ ଦେହ କଲି ଯେ ଖରାପ ଥିଲା ନା, ମେଡ଼ିସିନ ଖାଲି, ତଥାପି ଫିର୍ भी नहीं आया तो जा ना जल्दी, 8 बज गए, खाएगा कब, रेडी होगा कब? ତ ଏଠି ଦେଖନ୍ତୁ, ରୁମ୍ ସଫା କରିକି ଗଲି ଏବେ, ହେଲା। ତ क्या? हाँ ହଁ, ତ ସେ ଶୋଇଛନ୍ତି। ରାତିରେ ତାଙ୍କର ବି ଖାଇକି ଗ୍ୟାସ୍ ହେଇଯିବ ବୋଧେ, ମୁଣ୍ଡ ବିନ୍ଧିଲା। ତାକୁ ଚିଲଉଛି, ବାବା କରିବାକୁ ଦେ ନା, କାହିଁ ଜଲ୍ଦି କର, 8ଟା ହେଲାଣି। ତ ଟାଇମ୍ ହେଇଗଲାଣି, ସେ ତାର ବସିଛି ଟଏଲେଟ୍। ମୁଁ କହିଲି ଯେ ଜଲ୍ଦି କର, ଖାଇବି ନାହିଁ, ଡ୍ରେସ୍ ଫ୍ରେସ୍ ପିନ୍ଧିବ, ଖାଇବ, ରେଡ଼ି ହେବ ଯାତେ ତ ଟାଇମ୍ ହେଇଯିବ। ତ ମୁଁ ସକାଳୁ କିଛି କାମ ହିଁ କରିନି, ଆଉ ଏମିତି ଛୋଟ ମୋଟ କାମ ସବୁ ଅଛି, ସବୁ ଛାଡ଼ିକି ଆସିଲେ କରିବି। ମୋତେ ବି ଭଲ ଲାଗୁନି, ଅଚାନକ କ'ଣ ହେଇଯାଉଛି ବେଳେବେଳେ, କିଛି ବି ଜଣାପଡ଼ୁନି। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ଘରେ କେମିତି ଲାଗିଲା କହିବେ। Till then, bye bye. Next video ପୁଣି ଦେଖା ହେବା। ଆଉ ମୁଁ ତାକୁ ରେଡ଼ି କରିଦିଏ। ପ୍ରଥମେ ତାକୁ ତ ଖୁଆଇବି, ଆଉ ନ ଖୁଆଇଲେ ଲେଟ୍ ହେଇଯିବ। ଆଉ ସେ ଖାଇଲେ ଆପେ ଆପେ ନିଜେ ମାନେ ଲେଟ୍ କରିଦେବ। ଆଉ ଏଠି ମୁଁ ସକାଳୁ ସକାଳୁ କାଲି ସବୁ ସେଇଠି ପକେଇକି ରଖିଦେଇଥିଲି, ମୁଣ୍ଡ ଯେଉଁଠି ବିନ୍ଧିଲା ତଳେ ସବୁ ପଡ଼ିଥିଲା। ହଜବେଣ୍ଡ ଆସିକି ଠିକ୍ କଲେ, ହେଲା। ବେଡ଼୍ ଫେଡ଼୍ ମୁଁ ତ ଏବେ ଠିକ୍ କଲି, ବାଲ୍ଟି ଦେଖୁଥିବେ। ଏଠି ଦେଖନ୍ତୁ ବଢ଼ି, ଆଉ ଆହୁରି ଶୁଖିବ ଏଟା, ହେଲା, ଆହୁରି ଖରା ଲାଗିବ ଏଟା। ଏଟା ଶୁଖିନାହିଁ। ତ ଚାଲନ୍ତୁ ଏହା ପାଇଁ। ଆଉ ଆଜି ହାତରେ ଧୋଇବା ପାଇଁ ବହୁତ ଜ୍ୟାଦା କପଡ଼ା ହେଇଯାଇଛି, ମାନେ ସ୍କୁଲ ଛୁଆରେ ସ୍କୁଲ କପଡ଼ା, ଯେ ବଢ଼ି ଶୁଖେଇଥିଲି ଗୋଟେ ଗାମୁଛା, ସେଟା ମ୍ୟାଟ୍ ଏମିତି ହେଇଛି। ମୁଁ ଭାବିଲି ଆଜି ଧୋଇବିନି, କିନ୍ତୁ ହଜବେଣ୍ଡ ତାକୁ ଭିଜେଇ ଦେଇଛନ୍ତି, ତ ଧୋଇଦେବି। ଆଜି ତାଙ୍କର ଆଜି 12ଟା ଡ୍ୟୁଟି, କାଲି ତ ଛୁଟି ଥିଲା, ନାଇଟ୍ ସିଫ୍ଟ ସରିଗଲା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ। Till then, bye bye. Next video ପୁଣି ଦେଖା ହେବା।